ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 52। ଏଥିରେ ଯିହୁଦୀମାନେ ପରସ୍ପର ସଙ୍ଗରେ ତର୍କ ବିତର୍କ କଲେ, ଏଇ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ଦିବ୍ୟ ପ୍ରସାଦ ବିଷୟରେ ଯୀଶୁ ଧୀରେ ଧୀରେ ଶିକ୍ଷା ଆଗକୁ ଆଣିଲା ବେଳେ, ଯେମିତି ଯୀଶୁ ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦିଅନ୍ତି, ଅନ୍ୟମାନେ ଏହା ବିରୁଦ୍ଧରେ ଧୀରେ ଧୀରେ କଥା କହିବାକୁ ଆରମ୍ଭ କଲେ। ବାକ୍ୟ 51ରେ ପ୍ରଭୁ କହିଲେ, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି, ଆଉ ଜୀବନ ଧାରଣ କରି ମୁଁ ଯେଉଁ ରୋଟି ପ୍ରଦାନ କରେ ତାହା ମୋର ମାଂସ। ସଙ୍ଗେ ସଙ୍ଗେ କେତେକ ଲୋକମାନେ ହାତ ଟେକିଲେ, ଏଇଟା କେମିତି ସମ୍ଭବ ହୁଏ? ଏ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ଅସମ୍ଭବ। ଏହା ଶୁଣି ଯୀଶୁ କ'ଣ ହଉ ଆମେ ଟିକେ ଆଡ଼ଜଷ୍ଟ କରିବା ବୋଲି କହିଲେ କି? ବାକ୍ୟ 53, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ହେଲେ ଆମ ଜୀବନ ଏ ପୃଥିବୀରେ ଆମେ ସରେଇବା କି? ଅନନ୍ତ ଜୀବନ ଆମ୍ଭମାନଙ୍କୁ ଦରକାର କି? ସେମିତି ହେଲେ ଯୀଶୁ ଈଶ୍ୱର ସ୍ପଷ୍ଟ ଭାବରେ କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଆଉ ରକ୍ତପାନ ଦରକାର। ସେଥିରେ ଟିକେ ଏପଟେ ସେପଟେ ଆଡ଼ଜଷ୍ଟ କରିବା ବିଷୟ ପ୍ରଶ୍ନ ଉଠୁନାହିଁ। ଏହା ଆମେ ଭଲରେ ଜାଣିବା। Praise the Lord. Hallelujah. ଯେ କେହି ମୋର ମାଂସ ଭୋଜନ ରକ୍ତପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। Praise the Lord. ପ୍ରତ୍ୟେକ ଥର ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ କ'ଣ ହେଉଛି? ଯାହା ହେଉଛି ତାର 50% ଆମେ ଜାଣୁଛୁ। ଦିବ୍ୟ ପ୍ରସାଦ ଆମେ ଗ୍ରହଣ କଲାବେଳେ ଯୀଶୁ ମୋ ନିକଟକୁ, ମୋ ଅନ୍ତରକୁ ଆସୁଛନ୍ତି। ଖୁସିର କଥା। ସେଟା କେବଳ 50%। ଆଉ ଗୋଟେ ବିଷୟ ହେଉଛି, ବାକ୍ୟ 56ରେ ବାକ୍ୟ ଏ ପଦ ଗୁଡ଼ିକ ଶୁଣନ୍ତୁ। ଯେ କେହି ମୋର ମାଂସ ଭୋଜନ ଓ ରକ୍ତପାନ କରେ, ସେ ମୋଠାରେ। ମାନେ ଦିବ୍ୟ ପ୍ରସାଦ ଗ୍ରହଣ କଲା ପରେ ଆମେ ଯୀଶୁଙ୍କ ଭିତରେ, ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ ଏକା ଆମେ ଅଛୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଇଟା କେତେ ଆଶ୍ଚର୍ଯ୍ୟ, ମାନେ କେତେ ଖୁସିର ସୁସମ୍ବାଦ। ବାରମ୍ବାର ଆମର ମନକୁ ଏ ପ୍ରଶ୍ନ ଆସେ ନା, ମୁଁ ଏକୁଟିଆ, ମୋ ପାଇଁ କେହି ନାହାନ୍ତି, ପରିବାର ସମସ୍ତେ, ସାହିରେ ସମସ୍ତେ, ଅନ୍ୟ ସମସ୍ତେ, ଅଫିସରେ, କର୍ମକ୍ଷେତ୍ର ସମସ୍ତେ ମୋ ବିରୁଦ୍ଧରେ, ପିଲାକାଳଟାରେ ଏମିତି ଏକା ଥିଲା, ସେମିତି ଏକା ଥିଲା। କିନ୍ତୁ ଦେଖନ୍ତୁ ଯୀଶୁ କ'ଣ କହୁଛନ୍ତି ଏ ପଦ ଗୁଡ଼ିକ ପୁଣି ଥରେ, ଯୋହନ 6:56, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତପାନ କରେ, ସେ ମୋଠାରେ ବାସ କରେ। ମାନେ ଯୀଶୁଙ୍କର ପବିତ୍ର ଶରୀର ଗ୍ରହଣ କଲା ପରେ ଆମେ ଯୀଶୁଙ୍କ ଭିତରେ, ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ ଏକା ଆମେ ଥିବୁ। ସେମିତି ଥିବା ଜଣେ ବ୍ୟକ୍ତିଙ୍କର କ୍ଷତି କୌଣସି ବ୍ୟକ୍ତି ତାଙ୍କ ବିରୁଦ୍ଧରେ କିଛି କରିପାରିବା କି? ଜମା ନାହିଁ। କାହିଁକି?
ଦିବ୍ୟ ପ୍ରସାଦ ଗ୍ରହଣ କଲା ପରେ ସେ ବ୍ୟକ୍ତି ଏବେ ବର୍ତ୍ତମାନ କୁଆଡ଼େ ଅଛି? ଯୀଶୁଙ୍କ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କର ଦିବ୍ୟ ହୃଦୟ ଭିତରେ। ତା ବିରୁଦ୍ଧରେ ହେଲେ ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଉ କୌଣସି ବ୍ୟକ୍ତି କିଛି କରିପାରିବ କି? ଜମା ନାହିଁ। ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ଭଲରେ ଗୋଟେ ପାପ ସ୍ୱୀକାର ସବୁ କରି ପବିତ୍ର ବଳିରେ ଯୋଗ ଦେଇକି ପ୍ରଭୁଙ୍କର ପବିତ୍ର ଶରୀର ଗ୍ରହଣ କଲେ ସବୁ ହେଇଗଲା ମୋର ଭାଇ ଓ ଭଉଣୀମାନେ। ମାନେ ପରେ ଆମେ କୌଣସି ବ୍ୟକ୍ତିଙ୍କୁ ଆମେ ଭୟ କରିବା ଦରକାର ନାହିଁ। ଏ ବିଷୟ ଶୈତାନ ଭଲରେ ଜାଣୁଛି। ମନୁଷ୍ୟଠାରୁ ଶୈତାନ ଏ ବିଷୟ ଭଲରେ ଜାଣୁଛି। ତେଣୁକରି କ'ଣ କରିବ? ଲୋକମାନଙ୍କୁ, ଖ୍ରୀଷ୍ଟିଆନ ବୋଲି ଡାକୁଥିବା ଲୋକମାନଙ୍କୁ ମଧ୍ୟ ବେଦୀ ଆଡ଼କୁ ଆଣିବେ ନାହିଁ, ପବିତ୍ର ବଳିରେ ଯୋଗ ଦେବାକୁ ସେମାନଙ୍କୁ ଦେବେ ନାହିଁ। ପ୍ରଭୁ ସେମାନଙ୍କୁ କହିବେ କେତେଟା ବାକ୍ୟ ଆଉ କେତେଟା ଗୀତ ସବୁ ହେଇଗଲା, ସବୁ ହେଇଗଲା ବୋଲି। ସେମିତି କହୁଥିବା ଲୋକମାନଙ୍କର ପିତୃପୁରୁଷମାନେ ଏ ଅଧ୍ୟାୟରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ବାକ୍ୟ 60। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ କହିଲେ, ଏ ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ଏହା କଠିନ ଶିକ୍ଷା, କିଏ ଏହା ଗ୍ରହଣ କରିପାରିବ? ତେଣୁ ବାବୁମାନେ କ'ଣ କଲେ? ବାକ୍ୟ 66। ସେଇ କାରଣରୁ, କେଉଁ କାରଣ? ପ୍ରସାଦ ବିଷୟରେ ଥିବା ଶିକ୍ଷା କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। ଦୁଃଖର ବିଷୟ, ଗଲେ ନାହିଁ, ଛାଡ଼ିଦେଲେ। ଗୋଟେ ପ୍ରକାର ଧର୍ମମଣ୍ଡଳୀର ପ୍ରଥମ ଡିଭିଜନ, ପ୍ରଥମ ବିଭାଜନ କଫର୍ନାମରେ ସିନଗଗରେ ଏକା ହେଲା। କିନ୍ତୁ ଯୀଶୁ ସେମାନଙ୍କୁ ଡାକିଲେ କି ଆସ, ଆମେ ଟିକେ ଆଡ଼ଜଷ୍ଟ କରିବା ବୋଲି, ପାପ ସ୍ୱୀକାର ନହେଲେ ବି ଚଳିବ, ଦିବ୍ୟ ପ୍ରସାଦ ନହେଲେ ବି ଚଳିବ ବୋଲି କହିକି ଯୀଶୁ ସେମାନଙ୍କୁ ଡାକିଲେ କି? ନିଶ୍ଚୟ ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବର୍ତ୍ତଲମିୟ, ଥମାସ ବା ଅନ୍ୟ ପ୍ରେରିତମାନେ ଯୀଶୁଙ୍କ, ଯୀଶୁ ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ଫେରି ଡାକନ୍ତୁ, କାହିଁକି ହଜାର ହଜାର ଲୋକମାନେ ୱାକଆଉଟ୍ କଲେ? ଯୀଶୁଙ୍କର ଉତ୍ତର 67, 67। ତେଣୁ ଯୀଶୁ ଦ୍ୱାଦଶମାନଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ? ମାନେ କ'ଣ? ଦୟାମୟ ପ୍ରେମମୟ ପ୍ରଭୁ କାହିଁକି ସେମାନଙ୍କୁ ଡାକିଲେ ନାହିଁ? ଗୋଟେ କାରଣରୁ, ସ୍ୱର୍ଗ ରାଜ୍ୟରେ ପହଞ୍ଚିବା ପାଇଁ ଗ୍ୟାରେଣ୍ଟି ଥିବା ଗୋଟେ ବିଷୟ ହେଉଛି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଗ୍ରହଣ କରିବା। ୟେସ୍, ମାନେ ଦିବ୍ୟ ପ୍ରସାଦ ହେଉଛି ସେହି ଗ୍ୟାରେଣ୍ଟି, ଦିବ୍ୟ ପ୍ରସାଦ। ଦିବ୍ୟ ପ୍ରସାଦ ଯେଉଁ ମଣ୍ଡଳୀରେ ଯାଜକତା ଅଛି, ସଂସ୍କାର ଗୁଡ଼ିକ ଅଛି, ବଳିବେଦୀ ଅଛି, ସେ ମଣ୍ଡଳୀ ଗୁଡ଼ିକରେ ଏକା ଦିବ୍ୟ ପ୍ରସାଦ ମିଳିବ। ପ୍ରସାଦ ଅନ୍ୟ କୁଆଡ଼େ ହେଲେ ମଧ୍ୟ ମିଳିବ। ହେଲେ ସ୍ୱର୍ଗରେ ପହଞ୍ଚିବା ପାଇଁ ଆମ୍ଭମାନଙ୍କୁ ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ, ରକ୍ତପାନ ଦରକାର। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ସଦା ସର୍ବଦା ରହିବା ପାଇଁ ସ୍ଥାପନ କରିଥିବା ଏହି ଦିବ୍ୟ ପ୍ରସାଦ ଉତ୍ତମ ଭାବେ ପାପ ସ୍ୱୀକାର କରି ପବିତ୍ର ବଳି ଯୋଗ ଦେଇକି ସେ ଦିବ୍ୟ ପ୍ରସାଦ ଆମେ ଗ୍ରହଣ କରିବା ଯେତିକି ସମ୍ଭବ ସବୁଦିନ। ଆପଣମାନେ ଦେଖିପାରିବେ ପ୍ରଭୁ ଯେମିତି ଆଶ୍ଚର୍ଯ୍ୟ ଭାବେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ବିଶେଷ କରି ଦିବ୍ୟ ପ୍ରସାଦ ବିଷୟରେ ଏ ବାକ୍ୟ ଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ତୁମେ ଦିବ୍ୟ ପ୍ରସାଦ ତୁମେ ସ୍ଥାପନ କଲ। ଧନ୍ୟବାଦ ଯୀଶୁ। ବିଶେଷ କରି ଆମ୍ଭେମାନେ ଆଜି ଏତିକି ମାଗୁଛୁ, ବାରମ୍ବାର ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ସେ ସୁଯୋଗ, ସେ ସୁବିଧା ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।